ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ପ୍ରାୟତଃ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି ଗୋଟିଏ ଦିନରେ 10 ଜଣଙ୍କ ପାଖରେ ପଜିଟିଭ୍ ହୋଇଥିଲା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 193କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା 193 ଜଣଙ୍କ ମଧ୍ୟରୁ ରାଉରକେଲାରେ 20 ଜଣଙ୍କ ପାଖରେ ଚିହ୍ନଟ ହୋଇଛି। ସେହିପରି ସୁନ୍ଦରଗଡ଼ରେ ପ୍ରାୟ 14 ଜଣଙ୍କ ପାଖରେ ସଂକ୍ରମଣ ଦେଖାଦେଇଛି। ତେବେ 10 ଦିନ ପୂର୍ବରୁ ସୁନ୍ଦରଗଡ଼ରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ସମସ୍ତଙ୍କୁ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ର ମୁଖ୍ୟ ଚିକିତ୍ସା ଅଧିକାରୀ। ସେ କହିଛନ୍ତି, ଏନେଇ କୌଣସି ବି ଚିନ୍ତା କରନ୍ତୁ ନାହିଁ, ଏହା ପାଇଁ ଅଧିକ ପରିମାଣର ମେଡ଼ିସିନ ମହଜୁଦ ଅଛି।